ଆଇଛୁ ଏବେ ଗାଁକୁ। ଦେଖନ୍ତୁ କେତେ ସୁନ୍ଦର ଜାଗା। କଣ ମୂତିଛନ୍ତି?
ନା, ଆମ ଏଟା ପାଣି।
ପାଣି।
ମୁତିବ କି? ଏତେ ପାଣି କରିବ? ଏଟା ବର୍ଷା ହେଇକିରି ପାଣି ହେଇଛି। ମାଲ୍ସ କ'ଣ ଜେଲି ମାଲ୍ସ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ହେଉଛି ସକାଳ 5:30। ତ ଏବେ ମୁଁ ଯାଉଛି ବରମୁଣ୍ଡା ଷ୍ଟାଣ୍ଡକୁ, ଆଉ କେଉଁଠି ଯାଉଛି ଆପଣମାନଙ୍କୁ ଭିଡ଼ିଓ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଆଜି ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବା। ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଏବେ ମୁଁ ଯାଉଛି ଗୋଟେ ଜାଗାକୁ, ଆଉ ଆପଣମାନଙ୍କୁ ନିହାତି ଭାବେ ଦେଖିବାକୁ ମିଳିବ କ'ଣ ପାଇଁ ଯାଉଛି ଆଉ କ'ଣ କାମ ଅଛି। ଆଉ ବହୁତ ଦିନ ପରେ ବୋଧେ ମୁଁ ବସ୍ରେ ଟ୍ରାଭେଲ୍ କରି ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ। ବାଇକ୍ କିଣିଲା ଦିନଠୁ ବସ୍ରେ ଟ୍ରାଭେଲ୍ କରି ହେଉନି। ତ ଦେଖିବା ବସ୍ ଟ୍ରାଭେଲ୍ କରିବାର ବହୁତ ଦିନର ଏକ୍ସପିରିଏନ୍ସ ଆଉ କେମିତି ଭଲ ଲାଗେ। ଆଉ ଏବେ ତ ମୋତେ 6:10ରେ ବସ୍ ଅଛି, ଏବେ 5:30 ହେଲାଣି, 30-40 ମିନିଟ୍ ଭିତରେ ମୋତେ ଯାଇ ପହଞ୍ଚିବାର ଅଛି। ତ ଗଲାବେଳେ ପ୍ରଭୁ ଜଗନ୍ନାଥଙ୍କୁ ଡାକିକି ଯିବା। ସେ ହେଉଛନ୍ତି ଆମ ଇଷ୍ଟ ଦେବତା, ତାଙ୍କୁ ନ ଡାକିଲେ ଆମେ କୁଆଡ଼େ ଯାଇପାରିବାନି। ତ ଯାତ୍ରା ମଙ୍ଗଳ ହଉ, ସମସ୍ତେ ଭଲ ରୁହନ୍ତୁ। ସକାଳୁ ଦେଖୁଥିବା ଭାଇ, ରାସ୍ତା ପୁରା କେତେ ଫାଙ୍କା ଅଛି ଆଉ ଲୋକମାନେ ସବୁ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଛନ୍ତି। ଆଉ କୁହୁଡ଼ି କୁହୁଡ଼ି ଭାଇ ଟିକେ ଟିକେ ସକାଳୁ ସକାଳୁ ହେଇଛି। ସକାଳୁ ମର୍ଣ୍ଣିଂ ୱାକ୍ କରିବା ଯିବା ଶୀତ ଦିନ ବହୁତ ବଢ଼ିଆ ଲାଗେ। ଆମେମାନେ ସବୁ କୋଡ଼ିଆ ହେଇଗଲେଣି, ଯାଉନି। ତ ଏଇ ବର୍ଷ ଯାହା ବି ହେଲେ ବାହାରିବାକୁ ପଡ଼ିବ ମର୍ଣ୍ଣିଂ ୱାକ୍ କରିବାକୁ, ଏକ୍ସରସାଇଜ୍ କରିବାକୁ। ଚାଲ, ସକାଳ ତ ହେଇଗଲାଣି ପ୍ରାୟ। ଫାଇନାଲି ଆସି ମୁଁ ପହଞ୍ଚିଗଲି ବରମୁଣ୍ଡା ବସଷ୍ଟାଣ୍ଡ। ତ ଆମ ଗାଡ଼ି ଛାଡ଼ିବ 6:10ରେ। ଆଉ ସକାଳୁ ସକାଳୁ ଦେଖ, ଭିଡ଼ ଏତେ ନାହିଁ, ବହୁତ ନର୍ମାଲ୍ ଭିଡ଼ ଅଛି। ଯେମିତି ଆଉ ଅଧଘଣ୍ଟା ଘଣ୍ଟେ ହେଇଗଲା ପରେ ଭିଡ଼ ଷ୍ଟାର୍ଟ ହେଇଯିବ। ଲାଷ୍ଟ ବହୁତ ବର୍ଷ ହେଲା ବସ୍ ଟ୍ରାଭେଲିଂ ହେଇନଥିଲା। ସବୁବେଳେ ବୁଲାବୁଲି କଲା ପରେ ଫାଇନାଲି 6 ବର୍ଷ ପରେ ଆଜି ମୁଁ ଫାଇନାଲି ଯାଉଛି ବସ୍। ଭାବନ୍ତୁ, 6 ବର୍ଷ 7 ବର୍ଷ ହେଲା ବସ୍ ଟ୍ରାଭେଲିଂ କରିବା ଭୁଲି ଯାଇଥିଲି। ଯାହା ବରମୁଣ୍ଡା ବସଷ୍ଟାଣ୍ଡ ଆମର ବହୁତ ବଢ଼ିଆ ବଢ଼ିଆ କାମ ହେଇଯାଇଛି। ଆମର ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ଆଉ କାମ ହେଇଛି କେତେ ସୁନ୍ଦର। ତ ଏଇଟା ଅଛି ଭାଇ ଆମର ଗାଡ଼ି ପ୍ରିନ୍ସ। ତ ଏଇଥର ଆମକୁ ଯିବାକୁ ପଡ଼ିବ। ଦାଦା ହେରିକା ଭିତରେ ଅଛନ୍ତି। ତ ଏବେ ଆମ ଗାଡ଼ି ପୁରା ଅଟକିଛି। ଏବେ 15 ମିନିଟ୍ କି 10 ମିନିଟ୍ ଗାଡ଼ି ରହିବ ଏଇଠି। ତ ଆମେ ସକାଳୁ ସକାଳୁ ପହଞ୍ଚିଲୁ ଦୋକାନକୁ ବିସ୍କିଟ୍ ନେବାକୁ। ଆଉ ବିସ୍କିଟ୍ ନେଲେ ଭାଇ ସକାଳୁ ଖାଇବ କ'ଣ ଗାଡ଼ିରେ? ତ ପୁଅ ନେଇଯାଇଛି ଚକୋଲେଟ୍। କ'ଣ ଆଣିଲୁ ତୁ? ଏଇଟା କ'ଣ ଅଛି? ଜେଲି ମାଲ୍ସ। କ'ଣ ଜେଲି ମାଲ୍ସ? ମୁଁ ଭାବୁଥିଲି ସକାଳୁ ବରମୁଣ୍ଡା ଭିଡ଼ ଥିବ, ଏତେ ବି ଭିଡ଼ ନାହିଁ, ନର୍ମାଲ୍ ଭିଡ଼। କାହିଁକିନା ଆଗରୁ ଯେତେ ରାସ୍ତା କଞ୍ଜଷ୍ଟେଡ଼ ଥିଲା, ସବୁ କାମ ହେଇସାରିଲା ପରେ ଏବେ ଭିଡ଼ ନାହିଁ। ଆମେ ତ ଡେଲି ଭୁବନେଶ୍ୱର ବୁଲୁଛେ, ତ ଆମକୁ ଭିଡ଼ ଭାଇ କ'ଣ ଲାଗିବ? ବସ୍ରେ ଯିବାର ଏକ୍ସପିରିଏନ୍ସଟା ବହୁତ ଅଲଗା ପ୍ରକାର ଲାଇଫ୍ରେ। ମାନେ ବହୁତ ଦିନ ପରେ ବସ୍ ଯାଉଛି ନା, ମୋତେ ନୂଆ ନୂଆ ଲାଗୁଛି। ବହୁତ ବର୍ଷ ପରେ ବସ୍ରେ ବସିଲା ପରେ ଭାଇ ବିରକ୍ତି ଲାଗୁଛି। ରାସ୍ତା ଲାଗିଲା ଧାଡ଼ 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 ହେଉଛି ଗାଡ଼ି, ଚିଡ଼ଚିଡ଼ ଲାଗିଲା, ମାନେ ଶୋଇ ଶୋଇ ବିରକ୍ତି ଲାଗିଲା। ଏବେ ଆସି ଆମେ ପହଞ୍ଚିଲେ ଖଣ୍ଡପଡ଼ାରେ। ପୁଣି ଏଠି ଲାଗିବ ଆହୁରି ଘଣ୍ଟେ। ତ ବାଟରେ ବହୁତ ସୁସୁ ଲାଗୁଥିଲା, ଗାଡ଼ି କେଉଁଠି ରଖୁନଥିଲା। ତ ଏବେ ରଖିଲା, ଚାଲ ସୁସୁ କରିବା, ଖାଇବା ଯଦି ଖାଇବା, ଯଦି ଗାଡ଼ି ପଳେଇବା ବହୁତ ଅସୁବିଧା। ଜଲ୍ଦି ଜଲ୍ଦି କରିବାର ସବୁ ଜିନିଷ। ହଁ, ଆକ୍ଚୁଆଲି 8 ବର୍ଷ ହେଇଗଲା ମୁଁ ବସ୍ରେ ବସିନଥିଲି। ବାଇକ୍ କିଣା ଦେଲେ ବସ୍ରେ ବସିବା ଟାଇମ୍ କେଉଁଠି ହେଉଛି? ତ ଫାଇନାଲ୍ ଆଜି ବସ୍ରେ ବସିଲି। ଆଉ ବସ୍ରେ ବସିବାର ଯେଉଁ ଏକ୍ସପିରିଏନ୍ସ, ବିଭିନ୍ନ ପ୍ରକାର ଲୋକ ଆସିବା, ବିଭିନ୍ନ ପ୍ରକାର ଟାଇପ୍ର କଥାବାର୍ତ୍ତା, ଆଉ ସ୍ପେଶାଲି ଗୋଟେ ନା ବସ୍ରେ କଣ୍ଡକ୍ଟର ବହୁତ ଭଲ ଥାନ୍ତି, ସେମାନେ ଫନି ଫନି କଥା କୁହନ୍ତି, ସେଇଟା ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଏବେ ସୁସୁ ଲାଗିଲାଣି, ସୁସୁ କରିବା। ଏଇପଟ ଏରିଆକୁ ଆମେ ଆଇଛୁ ସୁସୁ କରିବାକୁ। ଆମ ପୁଅ ହସୁଛି ଦେଖ, କହିଲା ସୁସୁ କରୁଛୁ ନା ନାହିଁ? ତ ଚାଲ ଭାଇ, ସୁସୁ କରିବା। ଫାଇନାଲି ଆଜି ଖିଆ ହେବ ଖଣ୍ଡପଡ଼ାରେ ଦହିବରା। ତ ଚାଲ ଦେଖିବା, ଟେଷ୍ଟ କରିବା ଖଣ୍ଡପଡ଼ା ଦହିବରା କେମିତି ଲାଗୁଛି ଭାଇ। ଫାଇନାଲି ଖାଇବା ପିଇବା ସରିଗଲା, ଚାଲ ବସ୍ରେ ବସିବା ରେଡ଼ି। ଆଉ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଦୁଃଖାପାଲିରେ। ତ ଭାଇ ବସ୍ ବାଟରେ ରହି ରହି ଆସିଲା, ବାଟରେ ଖରାପ ହେଇଗଲା ଗୋଟେ, ତାର ଗଳି ପଇଲା। ତ ଯାହା ବି ହଉ ଲେଟ୍ ହେଇଗଲା, ଏବେ ଆସି ପହଞ୍ଚିଗଲା। ବୋର୍ ଲାଗୁଛି ବସ୍ରେ ଆସିବା ଭାଇ। ତ ଚାଲନ୍ତୁ ଏବେ ଫ୍ରେଶ୍ ଫ୍ରେଶ୍ ହେବା, ବହୁତ ସାରା କାମ ଅଛି। ଆମ ଜିନିଷପତ୍ର ସବୁ ଥୁଆ ହେଇଛି ଏଇଠି। ପୁଅ ତାକୁ, ପୁଅ ହେରିକା, ପୁଅ ତୁ ଏଇଟା ମୁଣ୍ଡେଇବୁ ସେଇଟାକୁ, ତୁ ସେଇଟା ମୁଣ୍ଡେଇବୁ, ଏଇଟା ମୁଁ ମୁଣ୍ଡେଇବି। ତ ଫାଇନାଲି ଆମର ଏବେ ଭଜା ହେବ, ଛତୁ ଭଜା, ପଖାଳ ଭାତ ଖିଆ ହେବ। ସକାଳେ ଆମେ ଖାଇଦେଲୁ ଖଣ୍ଡପଡ଼ାରେ ଦହିବରା, ଦୁଃଖାପାଲିରେ ଖିଆ ହେବ ପଖାଳ ଭାତ, ଛତୁ ଭଜା। ତ ଏଇଠି ଦେଖିବେ ଆମର ସୋରିଷ ଡବା ଅଛି। ସୋରିଷ ଡବାରେ କ'ଣ ଅଛି ଦେଖ ଭାଇ, ପଇସା ରଖା ହେଇଛି ସୋରିଷ ଡବା ଭିତରେ ପଇସା ମଉସା ପୁରେଇ ଦେଇଥିବେ। ଆଉ ତ ଫାଇନାଲି ଆମର ଏବେ ଚକଡ଼ା ହେଇଗଲା, ଟମାଟୋ ସହିତ ଲଙ୍କା ଆଉ ପିଆଜ ପଡ଼ିଛି, ପଖାଳ ତ ଖିଆ ହେବ ଆଜ୍ଞା। ଏଇଠି ଦେଖିବେ ଆମର ଜାଳ ସବୁ ଶୁଖା ହେଇଥିଲା, ତ ଜାଳ ହବ ସବୁ କାଠ ବାଗେଇ ପକା ପୁଅ। ଫାଇନାଲି ଆସିଲାଣି ଏବେ ବର୍ଷା, ଆକାଶରେ ବାଦଲ ଫାଦଲ କେତେ ଆସିଗଲାଣି।
ଆମ କାଠ ସବୁ ନଷ୍ଟ ହେଇଯିବ ଆଉ ବୁହା ବୁହି ନ କଲେ। ଆଉ ସେଇ ସାଇଡ଼୍ ହେଲା ପାହାଡ଼। ଚାଲ, ଗାଁରେ କେତେ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି ଭାଇ, ଚୁପଚାପ, କିଛି ହୋ ହାଲା କିଛି ନାହିଁ ଗାଁରେ। ସହରରେ ପେଁ ପାଁ ହୋ ହାଲା ନା। ସବୁବେଳେ କାମ ଭିତରେ କେଉଁଠି ନା କେଉଁଠି ମଣିଷକୁ ବୁଲିବା ଦରକାର। ବୁଲିବାରେ ବହୁତ ମଣିଷକୁ ଆନନ୍ଦ ମିଳେ।
ଛୋଟ ଘର।
କେଉଁଟା? ହଁ, ଏଇଟା ଦୁନିଆର ସବୁଠୁ ବଡ଼ ଛୋଟ ଘର ଏଇଟା ଅଛି। ସାମ୍ନାରେ ଅଛି ପାହାଡ଼, ଦେଖିପାରିବେ। ତ ସାମ୍ନାରେ ଯାଉଛି ପୁଅ। ଆମ ପୁଅକୁ ପଚାରେ, ପୁଅ, ତୋତେ ଗାଁ ଭଲ ଲାଗେ ନା ସହର ଭଲ ଲାଗେ? ଗାଁ ଭଲ ଲାଗେ ନା? ତୋତେ ଭାଇ ଭାଇ ଭିତରେ ସମ୍ପର୍କ ଭଲ ଲାଗେ ନା ଭଲ ଲାଗେନି?
ଭଲ ଲାଗେ।
ଆଁ, ସମସ୍ତେ ଭାଇ ଭାଇ ମିଶିକି ରହିବା ଭଲ ନା ଖରାପ?
ଭଲ।
ଆଁ, ଚୁଟକିଟା ଆସିନି ଆଉ ନା। ତ ଆମ ପୁଅ ହେଉଛି ବହୁତ ଚାଲାକ। ସେମାନେ ସବୁ ଜିନିଷ ମାନେ ଜାଣିଛି, କାହିଁକିନା ସେ କ'ଣ ହେଇଛି ନା, ତାକୁ ସ୍ନେହ ଶ୍ରଦ୍ଧା ଭଲ ପାଇବା, ଭାଇ ଭାଇର ସମ୍ପର୍କ, ସେଇଟା ତାକୁ ବହୁତ ଭଲ ଲାଗେ ଆକ୍ଚୁଆଲି। ଏଇଠି ଦେଖିବ ସାଙ୍ଗମାନେ, ଆମର ଛେଳି ଚରୁଛନ୍ତି। ଛୋଟବେଳେ ମୁଁ ଯେତେବେଳେ ଗାଁରେ ଥିଲି, ଛେଳି ନେଇକି ଯାଏ ବୁଲିବାକୁ, ଚରିବାକୁ। ଟ୍ୟୁସନ୍ ପାଠ ନ ପଢ଼ିବ ବୋଲି ଛେଳି ଚରାଏ। ଛୋଟ ଛୋଟ ଛେଳି। ମୁଁ କୁକୁର ଜଗିଥିଲେ ଖାଇବି ବୋଲି ନା କ'ଣ। ସାମ୍ନାରେ ଦେଖିବେ ଗୋଟେ ପାହାଡ଼ ଅଛି ଆଉ ଧାନ ଫାନ ଏବେ ଚାଷ ସବୁ ଚାଲିଛି। ଆଉ ବର୍ଷାଟା ଯେଉଁ ରେଟ୍ ଆସିଲାଣି ନା ଭାଇ, ଖତରନାକ ବର୍ଷା ଆସିଲାଣି ଭାଇ। କିରି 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 କିରି।
ଆମେ ଆଇଛୁ ଏବେ ଗାଁକୁ। ଦେଖନ୍ତୁ କେତେ ସୁନ୍ଦର ଜାଗା, ଗାଁ କେତେ ବଢ଼ିଆ ଲାଗୁଛି। ଆପଣମାନେ ସମସ୍ତେ ନିଜ ଗାଁକୁ ଭଲ ପାଆନ୍ତୁ, ଭଲ ମଣିଷ ହୁଅନ୍ତୁ। ଗାଁରେ ଆମେ ପଢ଼ିଛେ, ଗାଁରେ ପଢ଼ିଛେ, ଆମ ପାଇଁ ହେଉଛି ମା। ମାକୁ ଆମେ କେବେ ଭୁଲି ପାରିବା? ସେଥିପାଇଁ ଆପଣମାନେ ଗାଁକୁ ଭଲ ପାଆନ୍ତୁ।
ତ ଦେଖୁଥିବ ସାଙ୍ଗମାନେ, ଏଇଠି ଦେଖି ଆମେ ବସିଛୁ। ଏଇଟା ଗୋଟେ ପୋଲ ଅଛି ଆଉ ଏଇଠି ଧାନ ଚାଷ ହେଇଛି। ଆଉ ଭାଇ, କେତେ ବଢ଼ିଆ ଲାଗୁଛି ମୋ, କେତେ ବଢ଼ିଆ ଲାଗୁଛି।
ରଞ୍ଜନ, ଏଇଟା କଣ ମୁତିଛନ୍ତି?
ନା, ଆମ ଏଇଟା ପାଣି।
ପାଣି।
ମୁତିବ କି? ଏତେ ପାଣି କରିବ? ଏଇଟା ବର୍ଷା ହେଇକିରି ପାଣି ହେଇଛି। ମାଉସୀ କହି ହଁ। ଯା ଯା।
ମୁଁ ଡେଙ୍ଗି ବାହାରି ପଡ଼ି।
ନାଇଁ ନାଇଁ, ବୋପା ଲୋ, କାଦୁଅ ଅଛି, ଡେଇଁ। ଜୀବନରେ ଆମେ ଯେତେ ବି ବାହାରେ ରହିବା, ଥରେ ଥରେ ଯଦି ଆପଣ ମ୍ୟାରେଜ୍ କରିଛନ୍ତି, ଆପଣ ପିଲାପିଲି ଅଛି, ସେମାନଙ୍କୁ ଥରେ ଗାଁକୁ ଆଣନ୍ତୁ। ଗାଁର ପରିବେଶ, ଗାଁର କଲଚର, ଗାଁର ଚିନ୍ତାଧାରା, ଗାଁର ଯେଉଁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆଉ ଗାଁରେ ଯେଉଁ ଖୁସିଟା ଥାଏ, ସେଇଟା ସେ ପିଲାମାନଙ୍କୁ ଆପଣ ଅନୁଭବ କରାନ୍ତୁ। ସେମାନେ ବୁଝିପାରିବେ ଯେ ଗାଁର ପ୍ରକୃତ ଖୁସିଟା କେତେ ଥାଏ।
ରଞ୍ଜନ ସାର୍।
ହଁ।
ନାଲି ନାଲି ହେଇଯାଇଛି ବାଦଲଟା।
ବାଦଲ ନାଲି ହେଇନି, ବାଦଲ ଖରାଟା ପଡ଼ୁଛି ବାଦଲରେ ନା, ବାଦଲରେ ଖରାରେ ପଡ଼ୁଛି।
ଛେଳି, ଛେଳି।
ଆରେ ଛେଳି, ଛେଳି ହଇଲେ ଭାଇ, କେତେ କେତେ ବଡ଼ ଛେଳି। ଆସ ଆସ, ମେ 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 ମେ। ଆମେ ଏଠି ସେଠି ଏନ୍ଜୟମେଣ୍ଟ କରୁଛୁ ଭାଇ। ନାଇଁ, ବସିବନି। ପୁଅ ଯାଉଛି ଛେଳିକି ଆଉଁସିବାକୁ। ଆଉଁସ ଆଉଁସ, ଧରି ଧରିବ, ଧରିବ ଗୋଟେ, ଧରିବ, ଧରିବ ଗୋଟେ, କିଛି କରିବନି, ଧରିବ। ଆରେ ଆରେ, ତୁ ଡରୁଛୁ ଆଉ। ଆ ତୁ ଧରିଥାନ୍ତୁ ନା ଆଉ। ହଁ, କ'ଣ ହେଲା? Mission failure. Finally ଆମର ଏ କଣ୍ଟେଷ୍ଟ, ପୁଅ କେତେଟା ଡିପ୍ସ ମାରୁଛ, ମୁଁ କେତେଟା ମାରୁଛି।
2, 3, 4, 5, 5, 6, 7, 8, 9, 10, 11, 12।
ମୋର ଏବେ ଡିପ୍ସ ହେଲା, ମୁଁ 12ଟା ମାରିଛି। ପୁଅ କେତେଟା ମାରୁଛି ଦେଖିବା। ହଁ, ରାମେ 1, 2, 3, 4, 5, 6, ଜିତିଯିବ, 7, 8, 9, 10, 11, 12। ଭାଇ, କେତେ ଷ୍ଟାମିନା! 13, ଭାଇ, 14ଟା ମାରିଦେଲେ ଏବେ। ଏ ବାପରେ ବାପ! 17, 18, 19, 20, 21, 22, 23, 24, 25, 26, 27, 28, 29, 30।